ଆସିଲ ଯେ?
ମୁଁ ଚାକିରିରୁ ରିଜାଇନ୍ ଦେଇଦେଲି।
କଣ କହିଲ? ତମେ ଚାକିରିରୁ ରିଜାଇନ୍ ଦେଇଦେଲ? କାହିଁକି ପ୍ରାଚୀ, କାହିଁକି?
ମତେ ଚାକିରିଟା ଭଲ ଲାଗିଲାନି, ସେଥିପାଇଁ ମୁଁ ରିଜାଇନ୍ ଦେଇଦେଲି। ଏଥିରେ ଅସୁବିଧା କୋଉଠି ରହିଲା?
ଅସୁବିଧା ଅଛି ପ୍ରାଚୀ। ଆରେ, ମୁଁ ତ ଅନ୍ଧ ମନୁଷ୍ୟଟିଏ, ଟଙ୍କାଟିଏ ରୋଜଗାର କରିବାର ମୋର କ୍ଷମତା ନାହିଁ। ଆରେ, ବିବେକ ଉପରେ ଆମେ କେତେ ଦିନ ଏମିତି ବୋଝ ହେଇ ରହିବା? ତମେ ଚାକିରିରୁ ରିଜାଇନ୍ ଦେବା କଥା ଶୁଣି ମୋ ମନ ଭିତରଟା ବିଚଳିତ ହେଇଯାଉଛି।
ତମେ ଜମା ବି ବ୍ୟସ୍ତ ହୁଅନି ଆକାଶ। ଦେଖିବ ରୁହ, ମୁଁ ଆଉ କୋଉଠି ଗୋଟେ ଭଲ ଚାକିରିଟେ ଖୋଜି କରିନେବି। ତମେ ଜମା ବ୍ୟସ୍ତ ହୁଅନି।
ପ୍ରାଚୀ, ତମ ହାତରେ ଚୁଡ଼ି ନାହିଁ? ତାମାନେ ତମ ମଥାରେ ସିନ୍ଦୁର ଅଛି ତ? ଏ ପ୍ରାଚୀ, କୁହ, ତାମାନେ ତମେ କଣ?
କିଛି ନାହିଁ, ମାନେ ଚୁଡ଼ି ଗୁଡ଼ାକ ତୁଟି ଯାଇଥିଲା ତ ମୁଁ ଥୋଇ ଦେଇଛି, ଯାଉଛି ଏବେ ପିନ୍ଧିଦେବି।
ନାଇଁ ପ୍ରାଚୀ, ନାଇଁ। ତମ ହାତ ଚୁଡ଼ି ସେ ରୁଣଝୁଣ ଶବ୍ଦରେ ମୋ ଅନ୍ଧ ମଣିଷଟା ନିଜକୁ ବୁଝେଇ ଦିଏ ମୋ ପ୍ରାଚୀ ମୋ ଆଖପାଖରେ କୋଉଠି ଅଛି। ହଁ ପ୍ରାଚୀ, ତମ ହାତ ଚୁଡ଼ିର ରୁଣଝୁଣ ଶବ୍ଦରେ ଅନ୍ଧ ମଣିଷଟା ଦୁନିଆ ଦାଣ୍ଡରେ ବାଟ ଚାଲେ।
ଆକାଶ!
ହଁ ପ୍ରାଚୀ, ତମେ ହାତରୁ ସେ ଚୁଡ଼ି ଗୁଡ଼ାକୁ ଓହ୍ଲେଇ ଦେଲ କେମିତି? ଏ ପ୍ରାଚୀ, ତମେ କଣ ତମ ଆକାଶକୁ ଆଗ ଭଳି ଭଲ ପାଉନ?
ବହୁତ ଭଲ ପାଏ।
ତାହେଲେ କଥା ଦିଅ, ଆଜିଠାରୁ ତମେ ହାତରୁ କେବେ ବି ଚୁଡ଼ି ଖୋଲିବନି।
ହଉ ହେଲା ବାବା, କଥା ଦଉଛି, ଆଉ ଏମିତିକା ଭୁଲ କେବେ ବି କରିବିନି। ଆଉ ଶୁଣ, ବିବେକ ତ ଘରେ ନାହାନ୍ତି, ପରିବା ବି ସରିଯାଇଛି। ମୁଁ ଯାଉଛି ମାର୍କେଟରୁ କିଛି ପରିବା ନେଇ ଆସିବି ଆଉ ମାର୍କେଟରୁ ନୂଆ ଚୁଡ଼ି ବି ପିନ୍ଧିକି ଆସିବି। ହେଲା, ତମେ ଏଇଠି ୱେଟ୍ କରିବ, ମୁଁ ଗଲେ ଆସିବି।
ବଡ଼ ଆଶ୍ଚର୍ଯ୍ୟ କଥା, ଫଙ୍କା ସିନ୍ଦୁର ହେଉଛି ଗୋଟେ ବିବାହିତ ନାରୀର ପରିଚୟ। ହେଲେ ପ୍ରାଚୀର ହାତରୁ ଚୁଡ଼ି ଖୋଲି ଦେଇଛନ୍ତି। ତାମାନେ ମଥାରେ ସିନ୍ଦୁର ନଥିବ ବୋଲି ମୁଁ ଅନୁଭବ କରିପାରୁଛି। ତାମାନେ ପ୍ରାଚୀ କଣ ମତେ ଛାଡ଼ି ଆଉ କାହାକୁ? ନା ନା ନା, ମୋ ପ୍ରାଚୀ ସେମିତିକା ଝିଅ ନୁହେଁ। ସେ ହୀରାଟିଏ, ସେ କୋଟିଏରେ ଗୋଟିଏ। ସେ ମତେ ଏତେ ଭଲ ପାଆନ୍ତି ଯେ ଦୁନିଆରେ କୌଣସି ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଉନଥିବ। ମତେ ଲାଗୁଛି କୌଣସି ଗୋଟେ ପରିସ୍ଥିତିରେ ପଡ଼ି ପ୍ରାଚୀ ହାତରୁ ଚୁଡ଼ି ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ହେଲେ କିଏ ଆପଣମାନେ?
ମୁଁ ଡକ୍ଟର ମାନବ ଚୌଧୁରୀ, ଯାଙ୍କର ବ୍ରେନ୍ ଅପରେସନ କରି ଆପଣଙ୍କୁ ନୂଆ ଜୀବନ ଦେଇଥିଲେ। ଆଉ ଇଏ ମୋ ସାନ ଭଉଣୀ।
ଅନୁଷ୍କା ଚୌଧୁରୀ। ସେଦିନ ମୁଁ ଆପଣଙ୍କ ଜୀବନକୁ ବଞ୍ଚେଇ ଆମ ହସ୍ପିଟାଲ ଯାକେ ନେଇଯାଇଥିଲି। ମୁଁ ଜଣେ ସୋସିଆଲ ୱାର୍କର।
ଆପଣମାନେ ତ ମୋତେ ନୂଆ ଜୀବନ ଦେଇଛନ୍ତି। ସତରେ ଆପଣମାନେ ମୋ ପାଇଁ ଭଗବାନ। ହେଲେ ଆପଣମାନେ ହଠାତ୍ ଏଠି କଣ ପାଇଁ?
ଆପଣ ପ୍ରାଚୀଙ୍କ ବଡ଼ ଭାଇ। ପ୍ରାଚୀ ସବୁବେଳେ ଆପଣଙ୍କୁ ତାରିଫ କରେ। ପ୍ରାଚୀଙ୍କ ପରିସ୍ଥିତି ମୁଁ ଜାଣି ସାରିଲା ପରେ ତାଙ୍କୁ ମୋ ନର୍ସିଂ ହୋମରେ ଚାକିରି ଦେଇଛି।
ତାମାନେ ପ୍ରାଚୀ କଣ କହିଛନ୍ତି, ତାଙ୍କ ବଡ଼ ଭାଇଙ୍କୁ ବଞ୍ଚାଇବା ପାଇଁ ସେ ଆପଣଙ୍କ ନର୍ସିଂ ହୋମରେ ଚାକିରି କରୁଛନ୍ତି?
ଦେଖନ୍ତୁ, ପ୍ରାଚୀ ଆମ ଆଗରେ ସବୁ କଥା କହିସାରିଛନ୍ତି। ଆଉ ଆପଣଙ୍କ ଭଉଣୀ ପ୍ରାଚୀ ଆପଣଙ୍କ ପାଇଁ ଯାହା ବି କରିଛି, ଏ ଦୁନିଆରେ କୌଣସି ଭଉଣୀ ତା ଭାଇ ପାଇଁ କରିପାରିବନି।
ପ୍ରାଚୀ ଝିଅ ତ ନୁହନ୍ତି, ସାକ୍ଷାତ ଦେବୀଟି।
ହେଲେ ଆପଣମାନେ କଣ ପାଇଁ ଏଠିକି ଆସିଲେ ସେ କଥା କହିଲେନି ଯେ?
ମୁଁ ପ୍ରାଚୀକୁ ବିବାହ କରିବାକୁ ଚାହେଁ।
ଆଉ ପ୍ରାଚୀକି ନ ପାଇଲେ ମୋ ବଡ଼ ଭାଇ ମାନବ ଚୌଧୁରୀ ସାରା ଜୀବନ ଅନମ୍ୟାରିଡ୍ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ରାଜି ହେଇଛନ୍ତି ଭାଇ? ତାକୁ ରାଜରାଣୀକୁ ରଖିବି, ତାଙ୍କ ପାଖରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ମୋ ଭାଇଙ୍କ ଖୁସି ପାଇଁ ମୁଁ ଆପଣଙ୍କ ପାଇଁ ଆଇଡର ଟ୍ରିଟ୍ କରିବି। ଭାଇ, ଆମ କଥାରେ ଆପଣ ରାଜି ହେଇଯାଆନ୍ତୁ।
ତାମାନେ ମୁଁ ଅନ୍ଧ ହେଇଗଲା ପରେ ପ୍ରାଚୀ କଣ ନୂଆ ଜୀବନ ସାଥୀ ବାଛି ନେଇଛି? ଠିକ କରିଛ ପ୍ରାଚୀ, ତମେ ଏକଦମ ଠିକ କରିଛ। ମୋ ପରି ଜଣେ ଅନ୍ଧ ମଣିଷ ସହିତ ସାରା ଜୀବନ ଦୁଃଖ କଷ୍ଟରେ ରହିବା ଅପେକ୍ଷା ତୁମେ ନୂଆ ଜୀବନ ସାଥୀ ବାଛି ନେଇ ଏକଦମ ଠିକ କରିଛ। ହେଲେ ମୁଁ ବୁଝିପାରୁନି, ପ୍ରାଚୀ ଏମିତି କାହିଁକି କଲେ?
କଣ ଭାବୁଛନ୍ତି ଭାଇ? ଆପଣ ସେ ପ୍ରସ୍ତାବ ରାଜି ନାହାନ୍ତି?
ନା ନା।
ପ୍ଲିଜ ଭାଇ, ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ।
ମୁଁ ତ ଅନ୍ଧ ମଣିଷ। ପ୍ରାଚୀକୁ କି ଖୁସିରେ ରଖିପାରିବି? ଯିଏ ଦିନକୁ ଦିମୁଠା ପାଇଁ ଅନ୍ୟ କାହା ଉପରେ ଭରସା କରେ, ସେ ପ୍ରାଚୀକୁ କି ଭରସା ଦେଇପାରିବ? ମୁଁ ଜାଣିଛି ସାର୍, ଆପଣ ପ୍ରାଚୀକୁ ବହୁତ ଭଲରେ ରଖିପାରିବେ, କାହିଁକି ନା ଆପଣ ଜଣେ ଡକ୍ଟର, ସମାଜରେ ଆପଣଙ୍କର ଯଥେଷ୍ଟ ସମ୍ମାନ ଅଛି। ଆପଣ ପ୍ରାଚୀକୁ ମୋ ଠାରୁ ବହୁତ ଭଲରେ ରଖିପାରିବେ। ଏ ଗରିବ କୁଡ଼ିଆରୁ ଯେତେବେଳେ ତା ଭାଗ୍ୟଟା ତାକୁ ରାଜ ଉଆସ ଆଡ଼କୁ ଟାଣି ନେଉଛି, ମୁଁ ମନା କରି ସ୍ୱାର୍ଥପର ହେଇଯିବି କାହିଁକି ସାର୍? ହେଲେ ସାର୍, ପ୍ରାଚୀ ହେଉଛି ଏ ଅନ୍ଧ ଲୋକଟାର ଆଶା ବାଡ଼ି। ତାରି ଆଖିରେ ମୁଁ ଦୁନିଆ ଦେଖେ, ତାରି ହାତ ଧରି ଦୁନିଆ ଦାଣ୍ଡରେ ମୁଁ ବାଟ ଚାଲେ। ଠିକ ଅଛି ସାର୍, ଏ ଅନ୍ଧ ଲୋକଟା ତାର ଆଶା ବାଡ଼ିଟାକୁ ଆପଣଙ୍କ ହାତରେ ରଖିଦେବେ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍, ରାଜି।
ଡକ୍ଟର ମାନବ ଚୌଧୁରୀ ଆପଣଙ୍କ କଥା ଦଉଛି, ସେ କେବେ ଆପଣଙ୍କୁ ପର କରିଦେବନି, ବରଂ ଭାଇଟି ହେଇ ଆପଣ ସୁଖ ଦୁଃଖରେ ସାମିଲ ହବ।
ଭାଇ।
ଭଉଣୀଟିଏ ବାହା ହେଇଗଲା ପରେ ଆପଣ ସମ୍ପୂର୍ଣ୍ଣ ଏକା ହେଇଯିବେ। ମରଣ ମୁହଁରୁ ମୁଁ ଆପଣଙ୍କୁ ଯେତେବେଳେ ବଞ୍ଚେଇଛି, କେବେ ବି ଆପଣଙ୍କୁ ଏକୁଟିଆ କରିଦେବିନି। ସାରା ଜୀବନ ଆପଣଙ୍କ ସାଥିରେ ରହିବି।
ପ୍ରାଚୀ କଣ ଏ ପ୍ରସ୍ତାବରେ ରାଜି ଅଛନ୍ତି?
ଆପଣ ପ୍ରାଚୀଙ୍କ ବଡ଼ ଭାଇ। ଆପଣଙ୍କ ଅନୁମତି ନ ପାଇଲେ ପ୍ରାଚୀ କେମିତି ରାଜି ହେବେ? ତା ଛଡ଼ା ମୁଁ ପ୍ରାଚୀଙ୍କ ବ୍ୟକ୍ତି ଅନୁଭବ କରୁଛି, ସେ କେବଳ ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି।
ଆପଣ ଯେତେବେଳେ ପ୍ରାଚୀର ମନ କଥାକୁ ଏତେ ଭଲ ଭାବରେ ବୁଝି ସାରିଛନ୍ତି, ତା ଛଡ଼ା ଆପଣଙ୍କ ବିବାହ ପ୍ରସ୍ତାବକୁ ସମ୍ମତି ଦେବା ପାଇଁ ଯଦି ପ୍ରାଚୀ ମୋ ଅନୁମତିର ଅପେକ୍ଷା କରିଛନ୍ତି, ତାହେଲେ ଠିକ ଅଛି। ମୁଁ ତାହେଲେ ଅରାଜି ହେବି କାହିଁକି? ମୁଁ ପ୍ରସ୍ତାବରେ ରାଜି।
ତାମାନେ ଆମେ କଣ ଭାବିନେବୁ ଏଇ ବାହାଘର ଫାଇନାଲ? ଭାଇ, ଆପଣ କିଛି ବି ଚିନ୍ତା କରନ୍ତୁନି, ବାହାଘର ସବୁ ଖର୍ଚ୍ଚ ଆମେ ବହନ କରିବୁ।
ଭାଇ, ଆସନ୍ତା ଫଗୁଣ 25ରେ ଶୁଭ ଲଗ୍ନ। ଆମେ ସେଇଥିରେ ବାହାଘର କାମଟା ସାରିଦେବା। ଆସୁଛୁ ଭାଇ।
ନମସ୍କାର।
ଆସନ୍ତା ଫଗୁଣ 25 ତାରିଖ ମୋ ପ୍ରାଚୀର ଶୁଭ ଲଗ୍ନ। ସେ ଦିନେ ମୋ ହାତ ଧରି ବାଟ ଚାଲୁଥିଲା, ଆଜି ସେ ଆଉ କାହା ହାତ ଧରି ବାଟ ଚାଲିବ। ଯିଏ ମତେ ଘଡ଼ିଟିଏ ପାଇଁ ନ ଦେଖିଥିଲେ ପାଗିଳି ପରି ହେଇଯାଉଥିଲା, ସେ ଆଜି ଆଉ କାହା ଅଗଣାରେ ତୁଳସୀ ସାଜିବ। ଯିଏ ଦୁଇଟି ରାଧା ମାଧବଙ୍କ ପାଖରେ ମୋର ଶୁଭ ମନାସୁଥିଲା, ସେ ଆଉ କାହା ପାଇଁ ଦୀପ ଜାଳିବ। ତମେ ଠିକ କରିଛ ପ୍ରାଚୀ। ଏ ଅନ୍ଧ ମଣିଷ ସହିତ ସାରା ଜୀବନ ରହିଲେ ଦୁଃଖ କଷ୍ଟ ଛଡ଼ା ତମେ ଆଉ କିଛି ବି ପାଇପାରିବନି। ତମେ ନୂଆ ଜୀବନ ସାଥୀଟିଏ ବାଛିବି ଏକଦମ ଠିକ କରିଛ। ଆଜି ମୁଁ ଭଲ ପାଇବାକୁ ଆଉ ଜଣଙ୍କ ହାତକୁ ଟେକିଦେବି, ଟେକି ଦେଇ ପୁଣ୍ୟ କରିବି। ପୁଣ୍ୟ ନୁହଁ, ମହାପୁଣ୍ୟ କରିବି ମୁଁ।
ଶୁଣ ଆକାଶ, ମୁଁ କେମିତି ବଜାରରୁ କିଣି ନୂଆ ଚୁଡ଼ି ପିନ୍ଧିଛି। ଆକାଶ, ଏଇ ଚୁଡ଼ିର ଶବ୍ଦ ତମକୁ ବହୁତ ଭଲ ଲାଗେ ନା? ଏ ଶୁଣ ଆକାଶ।
ହାତରୁ ସେ ଚୁଡ଼ି ଗୁଡ଼ାକ ଓହ୍ଲାଇ ଦିଅ। ଡକ୍ଟର ମାନବ ଜାଣିବା ଆଗରୁ ତମେ ନିଜକୁ ଅବିବାହିତ ସଜେଇ ଦିଅ।
ଆକାଶ, ତମେ କଣ ପାଗଳ ହେଇଗଲ?
ଆଉ କେମିତି କହିବି କୁହ? ଡକ୍ଟର ମାନବ ଚୌଧୁରୀ ତମକୁ ଭଲ ପାଉଛନ୍ତି, ଆଉ ତମେ ମତେ ତାଙ୍କ ଭାଇ ସଜେଇ ଡକ୍ଟର ମାନବ ଚୌଧୁରୀଙ୍କ ପ୍ରେମରେ ପଡି ସାରିଛ।
ତମେ ଏମିତି ସବୁ କଥା କହିପାରୁଛ ଆକାଶ? ଆରେ, ତମେ କଣ ପାଗଳ ହେଇଗଲ? ଆରେ, ତମରି ପାଇଁ ମୁଁ ମୋ ପରିବାରକୁ ଛାଡ଼ିଲି, ମୋ ରକ୍ତ ସମ୍ପର୍କ ମାନଙ୍କୁ ଭୁଲିଗଲି, ଶେଷରେ ତମେ ମତେ ସନ୍ଦେହ କରୁଛ। ହେ ଆକାଶ, ତମେ ମତେ ଏମିତି ସନ୍ଦେହ କଲେ ମୋ ନିଶ୍ୱାସଟା ବନ୍ଦ ହେଇଯିବ ଆକାଶ, ବନ୍ଦ ହେଇଯିବ ମୋ
ତମ ବିନା ଡକ୍ଟର ସମୀରকে ବଞ୍ଚିବା ଅସମ୍ଭବ।
କିନ୍ତୁ ମୋ ମନ ପ୍ରାଣ ସବୁ ତମ ପାଖରେ।
ହେଲେ ଏବେ ସେ ତାକୁ କିଣି ସାରିଛନ୍ତି।
କିନ୍ତୁ ମୁଁ ତମକୁ ଭଲ ପାଏ।
ଏବେ ଡକ୍ଟର ମାନବ ତମକୁ ଭଲ ପାଉଛନ୍ତି।
ମାନବ ବାବୁ କିଏ ମୁଁ ଚିହ୍ନେନି କି ଜାଣିନି।
ମାନବ ବାବୁ ହଉଛନ୍ତି ତମ ନୂଆ ଦୁନିଆ।
ତମେ ମୋ ସ୍ୱାମୀ, ମୁଁ ତମକୁ ଭଲ ପାଏ। ମାନବ କିଏ ମୁଁ ଚିହ୍ନିନି କି ଜାଣିନି। ହେ ଆକାଶ, ତମେ ଏମିତି କୁହନି। ଆକାଶ, ତମେ ଏମିତି କୁହନି। ଆକାଶ, ଆମ ସମ୍ପର୍କରେ ସତରେ କାହାର ନଜର ଲାଗି ଯାଇଛି।
ଠିକ ଅଛି, ପ୍ରେମର ପ୍ରତିଦାନ ଅଭିଶାପ ନୁହଁ ପଛେ ଆଶୀର୍ବାଦ। ତମେ ତମ ଜୀବନରେ ନୂଆ ଜୀବନ ସାଥୀଟିଏ ବାଛି ଦେଇ ଏକଦମ ଠିକ କରିଛ। କାହିଁକି ଅନ୍ଧ ଲୋକଟା ସହିତ ସାରା ଜୀବନ ଆଖିରୁ ଲୁହ ଝାଳିବ? ମୁଁ ତମକୁ ଅଭିଶାପ ଦେବିନି ପ୍ରାଚୀ, ବରଂ ଆଶୀର୍ବାଦ ଦେଇ କହିବି ତମର ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହଉ।
ଆକାଶ, ତମେ ମୋ ସ୍ୱାମୀ, ଆରେ ତମେ ଏମିତି ସବୁ କଥା କହିପାରୁଛ କେମିତି? କହିଦେବି, ସେ ମାନବ ବାବୁଙ୍କ ଅଛି ସବୁ ସତ କଥା କହିଦେବି।
ପ୍ରାଚୀ, ମୁଁ ଡକ୍ଟର ମାନବଙ୍କୁ କଥା ନେଇ ସାରିଛି। ଆସନ୍ତା ଫଗୁଣରେ ତମେ ଡକ୍ଟର ମାନବ ଚୌଧୁରୀକୁ ବିବାହ କରିବ। ତମେ ମାନବ ଚୌଧୁରୀକୁ ବିବାହ କଲେ ମୁଁ ନୂଆ ଦୁନିଆ ଦେଖିବି। ତମେ କଣ ଚାହୁଁନ ମୁଁ ମୋ ଆଖି ଦୁଇଟାକୁ ଫେରି ପାଏ?
ଏତେ ବଡ଼ ସ୍ୱାର୍ଥପର ହେଇଗଲ ତମେ। ଆରେ, ତମରି ପାଇଁ ମୋ ଜୀବନଟାକୁ ମୁଁ ତିଳ ତିଳ କରି ଜାଳି ଦେଇଛି। ଏ ଆଜି ଏତେ ବଡ଼ ସ୍ୱାର୍ଥପର ତମେ ହେଇଯାଉଛ।
ଆଉ ପ୍ରାଚୀ, ଥାଉ। ଏ ମୋହ ମାୟା ଲଗେଇ ମତେ ଆଉ ଯନ୍ତ୍ରଣା ଦିଅନି। ଶେଷ ନିଷ୍ପତ୍ତି ଶୁଣନ୍ତୁ, ତମ ଖୁସି ପାଇଁ ଆଉ ମୋ ଖୁସି ପାଇଁ ତମେ ଡକ୍ଟର ମାନବକୁ ବିବାହ କର। ଏଇଟା ତମକୁ ଆକାଶର ନିୟମ।
ଫଗୁଣ ଛୁଇଁଛି ମୋ ଦୁନିଆ। କାଳେ ତା ନଜର ଲାଗିଯିବ ଅଳପ ରୁହ ଦୂରେଇ। ଏତେ ଭଲ ପାଅ ନାହିଁ।
ବାह ସାଙ୍ଗ ବାह! ପ୍ରାଚୀ ଭାଉଜକୁ ଅନ୍ୟ ଗୋଟେ ପୁରୁଷ ହାତରେ ଟେକି ଦେବାକୁ ତ ବିବେକ ଥରେ ବାଧା ଦେଉନି। ଆରେ, ଆଜି ମୁଁ ଠିକ ଅନୁଭବ କରୁଛି, ତୋର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ଗୋଟେ ପୁରୁଷ ହାତରେ ଟେକି ଦିଏ, ସେମିତିକା ସ୍ୱାମୀ ଏ ସ୍ୱାମୀ ଜାତିର ଗୋଟେ କଳଙ୍କ। ପ୍ରାଚୀ ଭାଉଜ, ଏମିତି ଗୋଟେ ଅମଣିଷ ପଛରେ ରହିବା ଅପେକ୍ଷା ବରଂ ଭଲ ହବ ତମେ ଘର ଛାଡ଼ି ଚାଲିଯାଅ।
ତମେ କଣ କହୁଛ?
ମୁଁ ଠିକ ଅଛି ଭାଉଜ। କାହିଁକି ଆପଣ ପଡ଼ି ରହିବ? କୋଉ ସୁଖ ପାଇଁ ପଡ଼ି ରହିବ? ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଜାନୁଆ।
ମୋ ସ୍ୱାମୀ ମତେ କହିବେ? ଆରେ, ମୋ ସ୍ୱାମୀକି ତମେ କହିବାକୁ କିଏ? କିଏ ତମେ?
ମାର ଭାଉଜ, ତମେ ମତେ ଆହୁରି ମାର, ମାର ମତେ। ଏ ମାର ଯେ କେତେ ସ୍ନେହ ମମତା ଭରି ରହିଛି, ତମେ ବୁଝିପାରିବନି ଭାଉଜ।
ବିବେକ।
ମୋ ବଡ଼ ଭଉଣୀ ଥିଲା ବେଳେ ମୋ କାନ ଧରି ଶାସନ କରୁଥିଲା, ମାଡ଼ ବି ମାରୁଥିଲା। ହେଲେ ସେ ସିନା କୁଆଡ଼େ ଚାଲିଗଲା, ହେଲେ ମୁଁ ସେଇଦିନଠାରୁ ଆଉ କେବେ ମାଡ଼ ଖାଇନି।
ବିବେକ।
ଭାଉଜ, ତମର ହାତର ମାଡ଼ ମୋ ବଡ଼ ଭଉଣୀ କଥା ମନେ ପକେଇ ଦଉଛି। ଭାଉଜ, ମାର ମତେ, ମତେ ଆଉ।
ଏ ବିବେକ।
ଭାଉଜ, ତମେ ଚାଲିଗଲା ପରେ ଏ ପଥରଟା ସିନା ବଞ୍ଚିଯିବ, ହେଲେ ମୁଁ ଜମା ସହିପାରିବିନି ଭାଉଜ।
ଏ ବିବେକ, ତତେ ବୁଝିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ଖାଲି ଏତିକି ଜାଣିଥା, ଏ ଆକାଶଟା ତା ଭଲ ପାଇବାରେ ହାରି ଯାଇଛି।
ଫଗୁଣ ଛୁଇଁଛି ମୋ ଦୁନିଆ। କାଳେ ତା ନଜର ଲାଗିଯିବ ଅଳପ ରୁହ ଦୂରେଇ।
ଆକାଶ।
ଏତେ ଭଲ ପାଅ ନାହିଁ।
ଭାଉଜ, ତମେ ଆକାଶ କଥାରେ କିଛି ଭୁଲ ନିଷ୍ପତ୍ତି ନିଅନି।
ବିବେକ, ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ସତୀ ଅନୁସୂୟା ଲକ୍ଷ୍ମୀହୀନା ବେଶ୍ୟାର ଦ୍ୱାରସ୍ଥ ହେଇଥିଲେ। ସ୍ୱାମୀଙ୍କ ନିୟମ ପାଳନ କରିବା ସ୍ତ୍ରୀର ହେଉଛି ପ୍ରକୃତ ଧର୍ମ। ତମେ କୁହ ବିବେକ, ମୁଁ ଏସବୁକୁ ଭୁଲିଯିବି କେବେ? କେମିତି ମୁଁ ଭୁଲିଯିବି? ମୋ ସ୍ୱାମୀ ପରା ମତେ ନିୟମ ପକେଇ ଦେଇ ଗଲେ। ମୁଁ ମୋ ସ୍ୱାମୀଙ୍କ କଥା ରଖିବି। ମୁଁ ମୋ ସ୍ୱାମୀଙ୍କ କଥା ରଖିବି।
ନାଇଁ ଭାଉଜ, ନାଇଁ। ତମେ ଆଜି ତମ ସ୍ୱାମୀଙ୍କର କୌଣସି ନିୟମକୁ ମାନୁନା। ଆରେ, ଗୋଟେ ପତିବ୍ରତା ନାରୀକୁ ଏ ସମାଜ ସଲାମ କରେ, ତାରିଫ କରେ ଆଉ ଆଦର୍ଶ ନାରୀର ସାର୍ଟିଫିକେଟ ଦିଏ। ଆଉ ସେଇ ନାରୀ ଯଦି ପରପୁରୁଷକୁ ଆପଣେଇ ନିଏ, ଏ ସମାଜ ତାକୁ ଘୃଣା କରେ, ହୀନ ଦୃଷ୍ଟିରେ ଦେଖେ। ଭାଉଜ, ଏ ସମାଜ ତମ ଚରିତ୍ରକୁ ନେଇକି ହୀନ ଦୃଷ୍ଟିରେ ଦେଖିଲେ ଏ ବିବେକରେ ଆପେ ଆପେ ନିଶ୍ୱାସଟା ବନ୍ଦ ହେଇଯିବ।
ବିବେକ।
ଭାଉଜ, ତମେ ଆଉ କାହା ଉପରକୁ ଚାଲିଯିବା ଆଗରୁ ଏ ବିବେକ ଭଳି ଟିକେ ବିଷ ଦେଇ ଚାଲି।
ହେ ବିବେକ, ଆରେ ତମେ ଏମିତି ସବୁ କହୁଛ କାହିଁକି? ତମରି ଆଗରେ ମୋ ସ୍ୱାମୀ ମତେ ନିୟମ ଦେଇକି ଚାଲିଗଲେ। ଆରେ, ତାଙ୍କ କଥାକୁ ଅମାନ୍ୟ କରିବେ କେମିତି?
ନାଇଁ ଭାଉଜ, ନାଇଁ। ତମେ ଘର ଛାଡ଼ି କୁଆଡ଼େ ଯାଅ ନା। ମୁଁ ତମକୁ ହାତ ଯୋଡୁଛି ଭାଉଜ। ମୁଁ ତମ ଗୋଡ଼ ତଳେ।
ଏ ବିବେକ,
ହୁଏ ଲୋକ ହସା ଏମିତିକା ପୂଜା ପାଇବାକୁ ମୋର ଅଧିକାର ନାହିଁ, ମୋର ଅଧିକାର ନାହିଁ। ଏତେ ଭଲ ପାଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ଭଲ।